ତୋ ମାମା ଫୋନ ଆଣିଛି ବା। ମା ଫୋନ କଲା, ମୋ ଗୁଗୁ ଧନ ଫଟୋ ନେଇକି ଆସିବ। ଧନକୁ ଦେଖିନାହିଁ କେତେ ଦିନ ହେଲାଣି।
ଆରେ ଆକୁ ମାରିଦଉନ, ଆକୁ ମାରିଦିଅ।
ଆଁ, କାହିଁକି? ତୋର ବା ହଉଛି ମାମା ଫଟୋ ତୋର ଦେଖିବ।
ଏମିତି ମାରିଦେଲେ ପୁଣି ରହିଯିବ, ତମେ ଦେଖିବ।
ହଁ, କହୁନୁ ମା, ହେଇ ମାମା।
ମାମୁଁ ଘରକୁ।
ମୋ ଗୁଗୁ ଆସି ପହଞ୍ଚି ଯାଇଛି। ଗୁଗୁ ପାଖରେ ମୁଁ। ଆମ ଗୁଗୁ ଆଜି ଦେଖା ହଉଛି ବହୁତ ଦିନ ପରେ।
ଆରେ ବାବା, ବାବା,
ହଁ,
ମତେ ଏଠି ଆମ ଘରକୁ ନେଇଯିବ।
ଖାଲି ପାଣି ଦଉନା। ଗୋଟା ଗୋଟେ ମିନିଟ୍ ରହିବ, ଆଉ କଣ ସବୁ ରହିବ?
ଏ ଦର୍ପଣ ଅଛି, ଏଟା ବାଡ଼କୁ।
ଗୁଗୁଲୁ ମାମୁଁ ପାଖକୁ ଯା। ଗୁଗୁଲୁ ମାମୁଁ,
ଦର୍ପଣ ଥୋଇଦିଅ, ମାମା ଚଟେଇ ଯିବ।
ଗୁଗୁଲୁ ଅନେଇଲୁ ଆଡ଼େ, ଅନଉନୁ ଆଡ଼େ।
ଫଟୋ ଦେଖିଲୁ ଭାଉଜ ଠିକରେ
ମିଶ୍ର।
ଦେଖିଲୁ ଫଟୋ।
ହଁ, ଠିକ ଅଛି।
ଆଁ।
ଫଟୋ ସୁନ୍ଦର ହେଇଛି ମୋ ଝିଅର। ଗୁଗୁ ଆଜି ବହୁତ ସୁନ୍ଦର ଦେଖାଯାଉଛି। ତା ମାମୁଁ ବାହାଘରର ତାର ନୂଆ ଡ୍ରେସ୍। ଗୁଗୁ ବହୁତ କ୍ୟୁଟ୍ ପୁରା ଦେଖାଯାଉଛନ୍ତି। ହଁ, ଗୁଗୁ ତା ବାବା ସାଙ୍ଗରେ ଆଜି ଏକା ଯିବ। ହଁ,
ଲାଗିଯିବ ବୁଝିଲେ। ଆଚ୍ଛା, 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 ସାବାସ୍। ଆଉ ଫୁଲ ମାଳ ଫାଳ ରହିବ, ପଇତା ତ ଆସିଛ ତାକୁ, ନହେଲେ ପାଣି ପବନ ଦଉଛନ୍ତି
ପୁଣି ଗଲା
ଇଏ ପଇସା ବାହାରିବ, ପୁଣି ଆହୁରି ପଇସା ପିନ୍ଧା ହବ।
ଏମିତି ଚାରି ପାଞ୍ଚଟା ପଇତା ପିନ୍ଧା ହବ।
ଚାରିଟା।
ବବଲୁ ଦିଟା ଦେଇନଥାନ୍ତା ବିହର ସେ ଉପରେ ପିନ୍ଧୁ।
ତୁ ଅନେଇଲୁ, ତୋ ସାଙ୍ଗମାନଙ୍କୁ କହି ଡାକିଦଉନୁ ଫୋନ କରି ସବୁ। ବୁଝିଲ, ହଲି ଝୁଲିକି ଆଇଲେ ପଛରେ ଡେରିରେ କ'ଣ ହବ? ସବୁ ଗ୍ୟାଦରିଂଟା ହେଲେ ହବ ନା। ଆଉ ଆକୁ କହିଥିଲୁ ଟିକେ ବୈଦ ଆସିବ ଟିକେ ଆମର ଜିନି ଜୋଇଁ।
କିଏ?
ବାପୁନି।
ବାଲେଶ୍ୱର, ବାଲେଶ୍ୱର।
ବାପୁନି ବାଲେଶ୍ୱର ପଳେଇଛି।
ତାଙ୍କର 29ରେ ସିଏ ଏବେଠୁ ଯାଇ ଆଗ ପାଇଁ ବସିବ।
ହୁଁ।
ତାଙ୍କର ବ୍ରତଘର 29ରେ, ସିଏ ଏବେଠୁ ଯାଇ ପଳେଇବ।
ହୁଁ।
Right, right.
ଆଉ କଣ କରିବା?
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ଭଲ ଅଛି। ଏଇଟା ହେଉଛି ମାନେ ଆମ ଘରର ସବୁ ଯାହା ଦେଖୁଛନ୍ତି, ମାନେ ମୋ ବାପାଙ୍କ ଘରର। ଏଠି ମୋର ଯେଉଁ ଭାଇର ମ୍ୟାରେଜ୍ ଚାଲିଛି, ସେ ଘରୁ ବାହାରିବାର ଏଇଟା ଦୃଶ୍ୟ। ଆଉ ମୁଁ ଯେହେତୁ ଟିକେ ଯାଇପାରିଲିନି, ଶ୍ୱଶୁରଙ୍କ ଦେହ ଖରାପ ଅଛି, ଆଉ ଆଙ୍କ ହାତରେ ମୁଁ ଫୋନ୍ ପଠେଇ ନେଇଥିଲି। ଇଏ କିଛି ଦୃଶ୍ୟକୁ ମାନେ ଭିଡ଼ିଓ ବନେଇକି ଆଣିଛନ୍ତି ଆଉ ଆପଣମାନେ ସେଇ ମାନେ ଭିଡ଼ିଓଟାକୁ ଦେଖୁଛନ୍ତି। ଏଇଟା ଏଇ ମାନେ ଆମର ବାହାଘର ଯେଉଁ ଘରୁ ବାହାରୁଥିବାର ଦୃଶ୍ୟ ଏଇ ସମୟଟା। ଆଉ ମୁଁ ଯେହେତୁ ଆପଣମାନଙ୍କ ସହିତ ସବୁ ସେୟାର କରେ, ତ ଏଇଟାକୁ ବି ସେୟାର କରିବା ପାଇଁ ବହୁତ ଇଚ୍ଛା ଥିଲା। ଆଉ ସେ ଯାହା ବି ହେଉନା କାହିଁକି କିଛି କିଛି ପକେଇକି ଆଣିଛନ୍ତି, ଆଉ ଯାହା ବି ଆଣିଛନ୍ତି ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଆଉ ଏମିତିକା କଥା ସବୁ। ଚାଲନ୍ତୁ, ଆଗକୁ ଆଗକୁ ଯାହା ଯେମିତି ଥିବ ମୁଁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ଆପଣମାନେ ତ ମୋର ଫାଷ୍ଟରୁ ଦେଖିଥିବେ ମୋ ଝିଅକୁ, ସେଠି ଗୁଗୁ ମୋର ଅଛି। ଆଉ ତା ମାମୁଁର ବାହାଘର। ଆଉ ମୋ ଝିଅ ସେଠି ଅଛି। ମୁଁ ବି ଦେଖିଲି ଯେତେବେଳେ, ମାସେ ହେଲାଣି ସେ ଗଲାଣି ଭାରି, ମୁଁ ତାକୁ ଦେଖିଲି ଯେତେବେଳେ ବହୁତ ଖୁସି ହେଇଗଲି। ବହୁତ ମୋତେ ଖୁସି ଲାଗିଥିଲା ମୋ ଧନକୁ ଦେଖିଲା ପରେ, ମୋ ସୁନାକୁ, ମୋ ଗେଲା ସେଠି ଠିଆ ହେଇଛି, ମୋ ରାଜା ଠିଆ ହେଇଛି, ମୋ ଧନ। ସେଠି ଯେଉଁ ଟର୍ଚ୍ଚ ଟାଇପ୍ର ଜଳୁଛି, ସେଠି ମୋ ଝିଅ ଠିଆ ହେଇଛି, ମୋ ଗୁଗୁଲୁ। ଆଉ ଏ ଘରୁ ଯେଉଁ ବାହାରିଲା ବେଳରେ ଫାଷ୍ଟ ଯେଉଁ ପୂଜାଟା ଆମ ପୁରୋହିତ ପୂଜା କରୁଛନ୍ତି, ଏ ଯେଉଁ ସରି ମନ୍ତ୍ର ପଢ଼ୁଛନ୍ତି। ହଁ, ଏକା କଥା, ପୂଜା ବି କରୁଛନ୍ତି, ମନ୍ତ୍ର ପଢ଼ୁଛନ୍ତି। ଆଉ ଆମର ମୋ ଭାଇନା ପୁଅ ଏ ଯେଉଁ ଆସୁଛି ନନ୍ଦ, ମାନେ ଚନ୍ଦନ ତା ନାଁ, କିନ୍ତୁ ଗୁଗୁଲୁ ପାଟିରେ ପଶେନି ଚନ୍ଦନ ବୋଲି ସେ ନନ୍ଦ ଡାକେ। ମୁଁ ତ ସେଥିପାଇଁ ବେଳେବେଳେ କହିଦିଏ ନନ୍ଦ। ପିଲାବେଳେ କହୁଥିଲା, ଏବେ କିନ୍ତୁ ଚନ୍ଦନ କହିଲାଣି ଭାଇନା। ଆଉ ଏଠି ବୋଉ ଆଉ ଖୁଡ଼ି ମାନେ ମନ୍ତ୍ର ପଢ଼ା ସରିଲାରୁ ଚାଉଳ ଆଞ୍ଜୁଳି ଦେଉଛନ୍ତି। ସେ ଠାକୁର ଘରେ ଯାଉଛି, ଚାଉଳ ଆଞ୍ଜୁଳି ବୋଧେ ଥୋଇବ। ଆମ ପରି ଠିଆ ହେଇଛି। ଏଇଟା ହେଲା ଆମର ଗାଁ ମନ୍ଦିରର ଦୃଶ୍ୟ। ଏଇଟା ହେଲା ଆମର ଫ୍ରଣ୍ଟ ହେଲା ଗଣେଶ ମା ପ୍ରଭୁ ସିଦ୍ଧି ବିନାୟକ। ମୋ ଖୁଡ଼ି ଆସୁଛନ୍ତି ମନ୍ଦିରରେ ଦର୍ଶନ ସାରିକି ଯାଉଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମର ମନ୍ଦିର ମୁଁ ଭୋଜିକି ଗଲେ। ଏଇଟା ଆମର ଗାଁ ମାନେ ରାସ୍ତାରେ ପ୍ରୋସେସନ୍ ଚାଲିଛି, ସେଇ ସମୟର ଦୃଶ୍ୟ। ଆଉ ଯେହେତୁ କପିରାଇଟ୍ ଲାଗିବ ବୋଲିକି ମୁଁ ମାନେ ଯେଉଁ କ'ଣ ଭିଡ଼ିଓଟା ସେଥିଲାଗି ମାନେ ଭଲ୍ୟୁମ୍ କମେଇକି ଭଏସ୍ ଓଭର୍ ଦେଉଛି। ଆଉ ଏମିତିଆ କଥା ସବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହା ହଉ, ସିଏ ତ ସେତିକି କରିପାରିଲେ ଯେ ମୋ ପାଇଁ କିଛି କିଛି ମାନେ ଭିଡ଼ିଓର ଦୃଶ୍ୟ ନେଇ ଆସିଲେ, ମୁଁ ଦେଖିପାରିଲି ଆଉ ଆପଣମାନଙ୍କୁ ବି ସେୟାର କରିପାରିଲି, ବହୁତ ଖୁସି ଲାଗୁଛି। ତାର କିଛି ଦୃଶ୍ୟ ଏମିତି ସବୁ। ଆଉ